ସେପ୍ଟେମ୍ବର ପାଇଁ କ'ଣ ରହିବ କୋଭିଡ ଷ୍ଟ୍ରାଟେଜି? ଆଜି ଆସିବ ରାଜ୍ୟ ସରକାରଙ୍କ ଅନଲକ୍ 4.0 ଗାଇଡଲାଇନ୍। ସାପ୍ତାହିକ 2 ଦିନିଆ ସଟ୍ଡାଉନ୍ ଏବଂ ରାତ୍ରିକାଳୀନ କର୍ଫ୍ୟୁ ହଟିବ ନା ରହିବ? ଶ୍ରଦ୍ଧାଳୁଙ୍କ ପାଇଁ ଧାର୍ମିକ ଅନୁଷ୍ଠାନ କ'ଣ ଖୋଲିବ? ଆସନ୍ତା 21 ତାରିଖରେ ବା 21 ତାରିଖ ପରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ଅନୁମତି ମିଳିବ କି? ଶନିବାର କେନ୍ଦ୍ରର ଅନଲକ୍ 4.0 ଗାଇଡଲାଇନ୍ ଆସିଥିଲା। ତେବେ ଆଜି ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିବେ। ଏ ଭିତରେ କେନ୍ଦ୍ରର ଅନଲକ୍ 4 ପଏଣ୍ଟ ଗାଇଡଲାଇନ୍ ଆସିଛି। ତେବେ ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଏଣିକି ମନ ଇଚ୍ଛା ରାଜ୍ୟ ସରକାର ଲକଡାଉନ କରିପାରିବେ ନାହିଁ। ଯଦି ଲାଗୁ କରିବେ, ତେବେ କେନ୍ଦ୍ର ସହ ଆଲୋଚନା କରିବାକୁ ପଡ଼ିବ। କେନ୍ଦ୍ରର ଅନଲକ୍ 4 ଗାଇଡଲାଇନ୍ ଅନୁସାରେ ସେପ୍ଟେମ୍ବର 21ରୁ ସାମାଜିକ, ରାଜନୈତିକ, ଧାର୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସର୍ବାଧିକ 100 ଲୋକ ଏକାଠି ହୋଇପାରିବେ। ପୂର୍ବରୁ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ, କିନ୍ତୁ ଓଡ଼ିଶାରେ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି ଧାର୍ମିକ ଅନୁଷ୍ଠାନ। ସେପ୍ଟେମ୍ବରରେ ରାଜ୍ୟ ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେବେ କି ନାହିଁ, ତାହାକୁ ଅପେକ୍ଷା ରହିଛି। ଜୁଲାଇ ତୁଳନାରେ ରାଜ୍ୟରେ କୋଭିଡ ଟେଷ୍ଟ ବଢ଼ିବା ସହ ଦ୍ରୁତ ଗତିରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ପାର କରିଥିବା ବେଳେ 8 ଜିଲ୍ଲାରେ ଆକ୍ଟିଭ କେସ୍ 1000ରୁ ଅଧିକ ରହିଛି। ଏ ପରିସ୍ଥିତିରେ ରାଜ୍ୟ ସରକାର ସେପ୍ଟେମ୍ବର ପାଇଁ କ'ଣ ରଣନୀତି ଆପଣାଉଛନ୍ତି, ତା ଉପରେ ନଜର ରହିବ।